ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 16, ଯାହାକି ଅଛି ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ପର୍କରେ ପଢ଼ିବା। ତ ପିଲାମାନେ, ପ୍ରଥମେ ଆମେ ଭଗ୍ନ ସଂଖ୍ୟାର ଯୋଗ ବିଷୟରେ ପଢ଼ିବା। ତ ଦେଖ, ଏଠାରେ ମୁଁ ଏକ ବୃତ୍ତର ଚିତ୍ର ଅଙ୍କନ କରାଯାଇଛି। ତ ଏଠାରେ ବିଭିନ୍ନ ଅଂଶକୁ ଏହାର ଭିନ୍ନ ଭିନ୍ନ ରଙ୍ଗ ଦ୍ୱାରା ରଙ୍ଗ ଦିଆଯାଇଛି। ତ ବର୍ତ୍ତମାନ ଆମେ ୟାକୁ ଭଗ୍ନାଂଶରେ ଚାଲ ପ୍ରଥମେ ପ୍ରକାଶ କରିବା ଯେ କେଉଁ ରଙ୍ଗ କେତେ ଅଂଶରେ ଦିଆଯାଇଛି। ତ ସର୍ବପ୍ରଥମେ ଆମକୁ କ'ଣ ଜାଣିବାକୁ ହେବ? ବୃତ୍ତର ସମାନ କେତେ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଗଣିବା ଏଠାରୁ 1, 2, 3, 4, 5, 6, 7, 8, 8ଟି ଭାଗରେ। ତାହେଲେ 8ଟି ସମାନ ଭାଗରୁ କେତେ ଭାଗକୁ ବାଇଗଣୀ ରଙ୍ଗ କରାଯାଇଛି? ଚାଲ ଆମେ ତାକୁ ପ୍ରଥମେ ବାଇଗଣୀ ରଙ୍ଗ କରାଯାଇଛି କେତେ ଅଂଶ ଦେଖ। ବାଇଗଣୀ ଗୋଟେ ଅଂଶ, ତ 1 ବିଭକ୍ତକ 8। ଆମେ ପୂର୍ବରୁ ପଢ଼ିଛେ ଯେ ଭଗ୍ନାଂଶରେ କିପରି ଭାବରେ ଚିତ୍ରକୁ ପରିପ୍ରକାଶ କରିବା। ସେପରି ନାଲି ରଙ୍ଗ ଯଦି କଥା ଆସିବ, ନାଲି ରଙ୍ଗ କଥା, ତାହେଲେ ସେ କେତେ ଅଂଶ? 1, 2, 2 ବିଭକ୍ତକ 8, 8 ସମାନ ଭାଗରୁ 2 ଭାଗ ହେଇଛି ନାଲି ରଙ୍ଗ। ସେପରି ଯଦି ଆମେ କମଳା ରଙ୍ଗକୁ ଆସିବା, ତାହେଲେ କମଳା ରଙ୍ଗ ହେଉଛି 1, 2, 3, 3 ବିଭକ୍ତକ 8। ତାହେଲେ 8 ସମାନ ଭାଗରୁ 3 ଭାଗ ହେଇଛି କମଳା ରଙ୍ଗ। ବର୍ତ୍ତମାନ ଆମେ ଏତିକି ଜାଣିଗଲେ। ଆଉ ଦୁଇ ଦେଖ, 2ଟି ଘର ଖାଲି ପଡ଼ିଛି। ତ ବର୍ତ୍ତମାନ ଆମକୁ ସେ ପଚାରିବ, ମନେକର ପ୍ରଶ୍ନ ଅଛି ଏଇଆ ଯେ ସମ୍ପୂର୍ଣ୍ଣ ବୃତ୍ତର ମୋଟ ସମୁଦାୟ କେତେ ଅଂଶ ରଙ୍ଗ କରାଯାଇଛି। ଠିକ୍ ଅଛି। ସମୁଦାୟ, ମୁଁ ପ୍ରଶ୍ନଟା ପୁଣି ଥରେ ରିପିଟ୍ କରୁଛି ଯେ ସମୁଦାୟ ବୃତ୍ତଟିର କେତେ ଅଂଶ, ସମୁଦାୟ କେତେ ଅଂଶ ରଙ୍ଗ କରାଯାଇଛି। ତାହେଲେ ଆମକୁ ସମୁଦାୟ ୱାର୍ଡ ବା ମୋଟ ଯେଉଁ ଶବ୍ଦ, ମୋଟ ବା ସମୁଦାୟ ଯେଉଁ ଶବ୍ଦ ଆସେ, ସେତେବେଳେ ଆମେ ଜାଣୁ ଯେ ସବୁତକ ଯେତେକ ଯାହା ବି ଦିଆଯାଇଥାଏ, ଜିନିଷ ହଉ, ଭଗ୍ନାଂଶ ହଉ, ସଂଖ୍ୟା ହଉ, ଆମକୁ ସେଠି ଯୋଗ କରିବାକୁ ପଡ଼ିଥାଏ। ତ ଠିକ୍ ସେମିତି ଏଠି ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ସମୁଦାୟ କେତେ ଅଂଶ ରଙ୍ଗ କରାଯାଇଛି ଯଦି ଜାଣିବାକୁ ହେବ, ତାହେଲେ ଆମକୁ ଏ ତିନୋଟି ଯାକ ଭଗ୍ନାଂଶକୁ ମିଶାଇବାକୁ ପଡ଼ିବ। ତ ତାହେଲେ ଆମେ କ'ଣ କରିବା? ଭଗ୍ନାଂଶ ଗୁଡ଼ିକୁ ଲେଖିବା। 1 ବିଭକ୍ତକ 8 ମିଶାଣ 2 ବିଭକ୍ତକ 8 ମିଶାଣ 3 ବିଭକ୍ତକ 8। ତ ପିଲାମାନେ, ଏଠାରେ ଗୋଟେ କଥା ଲକ୍ଷ୍ୟ କର, ଏଠି ସବୁ ଭଗ୍ନାଂଶର ହର ଗୁଡ଼ିକ 8 ରହିଛି, ଅର୍ଥାତ୍ ସମସ୍ତଙ୍କର ହର ସମାନ ରହିଛି। ଯେହେତୁ ହର ସମସ୍ତଙ୍କର ସମାନ ରହିଛି, ତାହେଲେ ଏହି ସବୁ ଭଗ୍ନାଂଶକୁ ଆମେ କହୁ ସମହର ବିଶିଷ୍ଟ ଭଗ୍ନାଂଶ। ଯଦି ଏ ସମହର ବିଶିଷ୍ଟ ଭଗ୍ନାଂଶ, ତାହେଲେ ଆକୁ ଯେତେବେଳେ ଆମେ ମିଶାଇବା, କ'ଣ କରିବା ନା ଆମେ ସିଧାସଳଖ ଭାବରେ 8 ଲେଖିବା, ହର ସମାନ ରହିବ ଏବଂ ଉପରେ ଥିବା ଲବ ଗୁଡ଼ିକୁ ଆମେ ମିଶାଇବା। 1 ମିଶାଣ 2 ମିଶାଣ 3 ସମାନ 3 3 6 ବିଭକ୍ତକ 8। ଠିକ୍ ଅଛି, ବୁଝିହେଲା କେମିତି ଆମେ କଲେ? କାହିଁକିନା ପିଲାମାନେ, ଯଦି ଆମେ ସମହର ବିଶିଷ୍ଟ ଯେତେବେଳେ ଭଗ୍ନାଂଶ ଥିବ, ତାକୁ ଯୋଗ କରିବାକୁ ପଡ଼ିବ, ସେତେବେଳେ ତୁମେମାନେ ସିଧାସଳଖ ଭାବରେ ଏପରି ହର ଲେଖିବ ଆଉ ଲବ ଗୁଡ଼ିକୁ ମିଶାଇଦେବ, ଦେନ୍ ତୁମେ ଉତ୍ତର ପାଇଯିବ। ଦେଖ, 8 କାହିଁକି ଆମେ ଲେଖିଲେ? କାହିଁକିନା ସବୁଠି ଯଦି 8 8 8, ତିନିଟା 8 ଅଛି, ତାହେଲେ ଏକା ସେମ୍ ଜିନିଷ ଅଛି। ଠିକ୍ ଅଛି। ତ ଏଠି ଯେହେତୁ ସମହର ବିଶିଷ୍ଟ ଭଗ୍ନାଂଶ, ତେଣୁକରି 8 ହେଲା। ଆର କ'ଣ 8 8କୁ ଆମେ ନେଇଗଲେ, କାହିଁକିନା 8 8 8, ତିନିଟା 8ର ଲସାଗୁ ଯଦି ଆମକୁ ନିର୍ଣ୍ଣୟ କରିବାକୁ ବି ପଡ଼ିବ, ତାହେଲେ 8 ହିଁ ହେବ। ବୁଝିପାରୁଛି? ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ତେଣୁକରି ଆମେ ଏହିପରି ଭାବରେ ସମହର ବିଶିଷ୍ଟ ଭଗ୍ନାଂଶର ଯୋଗଫଳ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଥିଲା ସମହର ବିଶିଷ୍ଟ ଭଗ୍ନାଂଶର ଯୋଗଫଳ, ତେଣୁକରି ଆମ ପାଇଁ ସହଜ ଥିଲା। କିନ୍ତୁ ବର୍ତ୍ତମାନ ଆସ ସେ ଭଗ୍ନାଂଶ ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିବା ଯେଉଁ ଭଗ୍ନାଂଶର ହର ଗୁଡ଼ିକ ଅସମାନ ଅଛି। ଯେମିତିକି ମୁଁ ଦେଖ, ଏଠାରେ 1 ବିଭକ୍ତକ 4 ମିଶାଣ 2 ବିଭକ୍ତକ 3। ଠିକ୍ ଅଛି। ତାହେଲେ ଏଇ ଦୁଇଟାକୁ ବର୍ତ୍ତମାନ ମୋତେ ମିଶାଇବାର ଅଛି। ଯେହେତୁ ଏଠି ମିଶାଇବାର ଅଛି, ଦେଖ ଏଠାରେ ଲକ୍ଷ୍ୟ କର, ଏହାର ହର ହେଉଛି 4, ଏହାର ହର ହେଉଛି 3, ତାହେଲେ ଅଲଗା ହର ଅଛି। ତ ଏଠି ସମହର ବିଶିଷ୍ଟ ଭଗ୍ନାଂଶ ଭଳିଆ ଏହିପରି ଭାବରେ ଆମେ ହରଟାକୁ ସାଙ୍ଗେ ସାଙ୍ଗେ ନିର୍ଣ୍ଣୟ କରିପାରିବାନି, କାହିଁକିନା ଏଠି ସମାନ ଥିଲା ବୋଲି ଆମେ ଲେଖିଦେଲେ, ଏଠି ଅସମାନ ଅଛି। ତ ଏଇ ସ୍ଥାନରେ ଆମେ କ'ଣ କରିବା ନା ଆମେ 4 ଏବଂ 3ର ଲସାଗୁ କାଢ଼ିବା। କ'ଣ କାଢ଼ିବା? ଲସାଗୁ। ଦେଖ, ଲସାଗୁ କାଢ଼ିବା। ତ ପୂର୍ବରୁ ତମେ ଜାଣିଛ ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ସବୁଠାରୁ ଦୁଇଟା ସଂଖ୍ୟାର ସବୁଠାରୁ ସାନ ଗୁଣିତକ ହେବ ସେମାନଙ୍କର ଲସାଗୁ। ତାହେଲେ 4 ଆଉ 3ର ଆମେ ଦେଖିବା, 4 ଆଉ 3କ ପଣିକିଆ, 4ର ଯଦି ଗୁଣିତକ ଗୁଡ଼ିକ ଲେଖିବା, 4ର ଗୁଣିତକ 4, 8, 12, 16, ଚାରିଟା ନେଇଯିବ ମନେକର। 3ର ଲେଖିବା, ତାହେଲେ 3, 6, 9, 12। ଦେଖ, ତାହେଲେ ଉଭୟରେ ଦେଖିଲ, ପ୍ରଥମେ କେଉଁ ଗୁଣିତକଟା ଆସୁଛି? ଉଭୟରେ ଅଛି। ଏଠି 12 ଅଛି ଏବଂ ଏଠି ମଧ୍ୟ 12 ଅଛି। ତାହେଲେ ଦେଖ, ଆଗକୁ 4 ବି ଆହୁରି ଗୁଣିତକ ଅଛି ଆଉ 3ର ବି ଅନେକ ଗୁଣିତକ ଅଛି, କିନ୍ତୁ ସବୁଠାରୁ ଲଘିଷ୍ଠ ଛୋଟ ଗୁଣିତକଟା ହିଁ ହେବ ଲସାଗୁ। ତେଣୁକରି ଏଠି ଛୋଟ ଆଉ ଯେଉଁଟା ସାଧାରଣ ହେଇଥିବ, ଉଭୟରେ ଥିବା ସାଧାରଣ ଗୁଣିତକ ଯେଉଁଟାକି ସବୁଠାରୁ ସାନ ହେଇଥିବ, ସେଇଟା ହିଁ ହେବ ଲସାଗୁ। ତେଣୁକରି ଏଠାରେ ଲସାଗୁ ଆମର କେତେ ହେଲା? 12। ତାପରେ କ'ଣ କରିବା ପିଲାମାନେ ନା ଆମେ ଏ ଯେଉଁ ଲସାଗୁକୁ ହରରେ ହରିକି ଲବରେ ଗୁଣିବା। ଠିକ୍ ଅଛି? ତାହେଲେ ଲବରେ ଗୁଣିବା। ଦେଖ, ତମ ପାଇଁ ଇଜି କରିଦେଉଛି ମୁଁ। 1 ଗୁଣନ 12 ହରଣ 4। ବୁଝିପାରିଲ କ'ଣ ଏଠି କରାଗଲା ନା ଏଠି ଯେହେତୁ ମୁଁ କହିଲି ଲସାଗୁକୁ ଆମେ କ'ଣ କରିବା? ହରରେ ହରିବା, ହରରେ ହରିଲେ ଏବଂ ଲବରେ ଗୁଣିଲେ। ସେମିତି ମିଶାଣ 2 ଗୁଣନ 12 ହରଣ 3। ବୁଝିହେଲା ନା ଅସୁବିଧା ହେଲା? ବୁଝିହେଲା? ତାହେଲେ 1 ଗୁଣନ 12 ହରଣ 4 ହେଉଛି 3, ମିଶାଣ 2 ଗୁଣନ 12 ହରଣ 3 ହେଉଛି 4 ବିଭକ୍ତକ 12 ହେଲା 3 ମିଶାଣ 8 ବିଭକ୍ତକ 12, ଯାହାକି ହେଲା 8ରେ 3 ମିଶିଲେ 11 ବିଭକ୍ତକ 12। ଠିକ୍ ଅଛି ପିଲାମାନେ, ଏଇଟା ତୁମକୁ ମୁଁ ବୁଝେଇବା ପାଇଁ ଏହିପରି ଭାବେ ଲେଖିଲି। ଯଦି ତୁମେମାନେ ଏହିପରି ଭାବେ ନ କରିବ ବା ତୁମକୁ ଏଇଟା କଷ୍ଟ ତ ଲାଗିବନି, କିନ୍ତୁ ଯଦି ବି ଲାଗୁଛି ବା ସିଧାସଳଖ ଭାବରେ ମଧ୍ୟ ତୁମେ କରିପାରିବ। ତ ଆକୁ ଆମେ କେମିତି କରିବା ବର୍ତ୍ତମାନ ଦେଖ, ଏମିତି ସିଧାସଳଖ ଭାବରେ ନା ଆମେ ଜାଣିଗଲେ 12 ହେଉଛି ଲସାଗୁ। 12 ଯେହେତୁ ଲସାଗୁ, 4ରେ କେତେ ଗୁଣିଲେ 12 ହେବ? 3। ତାହେଲେ ଆମେ 4ରେ 3 ଗୁଣିଲେ 12 ହେବ। ତେଣୁକରି ଆମେ 1ରେ ମଧ୍ୟ 3 ଗୁଣିବା, କାରଣ ଆମେ ଜାଣିଛେ ଲସାଗୁକୁ ହରରେ ହରିବା ଏବଂ ଲବରେ ଗୁଣିବା। ତ 3କୁ ଯଦି ଆମେ 3କୁ କେତେରେ ଗୁଣିଲେ 12 ହେବ? 4 ଗୁଣିଲେ। ତାହେଲେ 3ରେ 4 ଗୁଣା ହେଇଯିବ। ତାହେଲେ 2ରେ ମଧ୍ୟ ଆମେ 4 ଗୁଣିବା। ଏଇଟା ହେଉଛି ସିଧାସଳଖ ଉପାୟରେ। ତାହେଲେ 3 କେ 3, 2 ଚଉ 8 ବିଭକ୍ତକ 12, ତାହେଲେ ମଧ୍ୟ ହେଲା 11 ବିଭକ୍ତକ 12। ଠିକ୍ ଅଛି, ଏହିପରି ଭାବରେ ମଧ୍ୟ ଆମେ କ'ଣ କରିପାରିବା? ନିର୍ଣ୍ଣୟ କରିପାରିବା ଯୋଗଫଳ। ବର୍ତ୍ତମାନ ପିଲାମାନେ ଥିଲା ଆମର ସମହର ବିଶିଷ୍ଟ ଏବଂ ବିଷମହର ବିଶିଷ୍ଟ ଭଗ୍ନାଂଶର ଯୋଗଫଳ। ବର୍ତ୍ତମାନ ଆସ ଆମେମାନେ ମିଶ୍ର ଭଗ୍ନାଂଶର କିପରି ଯୋଗଫଳ ନିର୍ଣ୍ଣୟ କରାଯାଏ ସେ ସମ୍ପର୍କରେ ପଢ଼ିବା। ଦେଖ, ଏଠାରେ ମୁଁ ଦୁଇଟି ମିଶ୍ର ଭଗ୍ନାଂଶ ନେଉଛି, 1.2 ବିଭକ୍ତକ 3 ମିଶାଣ 2.4 ବିଭକ୍ତକ 5। ତ ପ୍ରଥମେ ପିଲାମାନେ ସବୁଠୁ ଇଜି ବା ସବୁଠୁ ସହଜ କାମ ଏଇଆ, ତମେ ମିଶ୍ର ଭଗ୍ନାଂଶ ଯେଉଁ ମିଶ୍ର ସଂଖ୍ୟା ଅଛି ତାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା, ଭଗ୍ନାଂଶରେ ପ୍ରକାଶ କରିବା, ଯେଉଁଟା ଆମେ ପୂର୍ବରୁ ପଢ଼ିଛେ। ତ କ'ଣ କରିବା? 3 କେ 3, 3ରେ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବା ଏବଂ ଗୁଣଫଳକୁ ଲବରେ ମିଶାଇବା। ତ ଏହିପରି ଭାବେ ଆଉ ହର ଯାହା ଥିଲା ସେୟା ରହିବ। ସେହିପରି ଭାବେ ଆମେ ଭଗ୍ନାଂଶରେ ପ୍ରକାଶ କରୁ। ତ ଏଠି ଦେଖ, ସେହିପରି କରିବା, 3 ଗୁଣନ 1 ସମାନ 3, 3ରେ 2 ମିଶିଲେ 5 ବିଭକ୍ତକ 3 ମିଶାଣ 5 ଦୁଗୁଣେ 10, 10ରେ 4 ମିଶିଲେ 14 ବିଭକ୍ତକ 5। ଠିକ୍ ଅଛି। ବର୍ତ୍ତମାନ ଆମକୁ ଦେଖ ଦୁଇଟି ଭଗ୍ନାଂଶ ମିଳିଲା, କିନ୍ତୁ ଏଠି ଦେଖ ୟାର ମଧ୍ୟ ହର ଅଲଗା ଅଲଗା ଅଛି। ଠିକ୍ ଅଛି, ଯେହେତୁ ଅଲଗା ଅଛି ତ ଏଇଟା ବିଷମ ହର ବିଶିଷ୍ଟ ବା ସମହର ବିଶିଷ୍ଟ ଭଗ୍ନାଂଶ ଇଏ ନୁହଁ। ତେଣୁକରି ଆମେ କ'ଣ କରିବା? 3 ଆଉ 5ର ଲସାଗୁ କାଢ଼ିବା। ତ ଲସାଗୁ କାଢ଼ିବା ପାଇଁ କ'ଣ କରିବା ଆମେ? 3ର ଯେମିତି ତୁମ ଚିରାଚରିତ ଭାବରେ କୁହାଯାଇଛି, ଯେମିତି 3ର ଗୁଣିତକ ଗୁଡ଼ାକ ମୁଁ ଲେଖିବା 3, 6, 9, 12, 15 ହେଲା। ଏହିପରି ଭାବେ ଆମେ 4ଟି ଲେଖିଲେ, 5ଟି ଲେଖିଲେ, ସେଠି 5ର ହେବ 5, 10, 15, 20, 25। ଠିକ୍ ଅଛି। ତ ଉଭୟରେ ସମାନ କ'ଣ ଅଛି ଦେଖିବା। ଦେଖ, ଏଠି 15 ଅଛି, ଏଠି ମଧ୍ୟ 15 ଅଛି ଏବଂ ସବୁଠାରୁ କ'ଣ ସାନ ଲସାଗୁ ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ, ସବୁଠାରୁ ସାନ ଗୁଣିତକ କିଏ ହେବ? 15। କାହିଁକିନା ପରେ 3ର ବି ଅସଂଖ୍ୟ ଗୁଣିତକ ଅଛନ୍ତି, 5ରେ ବି ଅସଂଖ୍ୟ ଗୁଣିତକ ଅଛନ୍ତି, କିନ୍ତୁ ଆମେ ନେବା କାହାକୁ? ସବୁଠାରୁ ସାନ ଗୁଣିତକକୁ। ତ ଏଠି ହେଇଗଲା କ'ଣ ନା 5ର ଆଉ 3ର ଲସାଗୁ ହେଇଗଲା 15। ଆମେ ଯେମିତି ସିଧାସଳଖ ପଦ୍ଧତିରେ କରୁଥିଲେ, ତ 3ରେ 5 ଗୁଣିଲେ ହେବ 15, ସେପରି ତେଣୁକରି 5ରେ 5 ଗୁଣିବା, ମିଶାଣ 5ରେ 3 ଗୁଣିଲେ 15 ହେବ, ତ 14ରେ ଆମେ 3 ଗୁଣିବା। ଠିକ୍ ଅଛି। 15 ରକ୍ତ ସରି 15 ଆମର ତଳେ ରହିଲା ହର, 5 5 25 ମିଶାଣ ଏଠି ଦେଖ 14, ଏଇଟା ବାଇ ମିଷ୍ଟେକ୍ରେ ମୁଁ 12 ଲେଖିଦେଇଥିଲି, ସରି। ତ 14 ତିରି 42 5 2 7, 4 2 6 ବିଭକ୍ତକ 15। ଠିକ୍ ଅଛି, ଆମେ ଏହିପରି ଭାବରେ ନିର୍ଣ୍ଣୟ କଲେ। ଆଉ ଯଦି ଆମେ ଆକୁ ମଧ୍ୟ ମିଶ୍ର ସଂଖ୍ୟା କରିବା, ତାହେଲେ ଆମେ ଜାଣିଛେ କେମିତି କରିବା। 15କୁ 67, 15 ଦ୍ୱାରା 67କୁ ବିଭାଜ୍ୟ କରିବା, ଭାଗ କରିବା। ତାହେଲେ 15 ଚଉ 60, 7। ତାହେଲେ ୟାକୁ ମଧ୍ୟ ଆମେ ଲେଖିପାରିବା 4.7 ବିଭକ୍ତକ 15। ବୁଝିହେଲା ପିଲାମାନେ? ତ ଆଜି ଆମେମାନେ ସମହର ବିଶିଷ୍ଟ ଭଗ୍ନାଂଶର ଯୋଗଫଳ, ବିଷମହର ବିଶିଷ୍ଟ ଭଗ୍ନାଂଶର ଯୋଗଫଳ ଏବଂ ତା ସହିତ ମିଶ୍ର ସଂଖ୍ୟାର ଯୋଗଫଳ ସମ୍ପର୍କରେ ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେମାନେ ବିୟୋଗଫଳ ସମ୍ପର୍କରେ ପଢ଼ିବା। ସେତେବେଳ ପର୍ଯ୍ୟନ୍ତ ତୁମେମାନେ ନିଜର ପାଠ୍ୟପୁସ୍ତକରେ ଥିବା ଯେଉଁ ଅଭ୍ୟାସ କାର୍ଯ୍ୟକୁ କର, ତା ସହିତ ନିଜର ପାଠପଢ଼ା ଜାରି ରଖ। ଧନ୍ୟବାଦ।